ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଓ ଅନ୍ତର୍ଭରା ଅଭିନନ୍ଦନ। ମୁଁ ଆଜି ପୁଣି ଆପଣଙ୍କୁ ଦୁଇଟି ଦେବ ମନ୍ଦିର ବା ଦୁଇଟି ଦର୍ଶନୀୟ ସ୍ଥାନକୁ ନେଉଛି, ଯେଉଁଟାକି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜାତୀୟ ରାଜପଥର ମାର୍ସାଇ ଲୁଣା ବ୍ରିଜ୍ ନିକଟରେ ଆଖଣ୍ଡଳମଣୀ ମନ୍ଦିର, ଯେଉଁଟାକି ଆମର ଏଠାରେ ବିଭିନ୍ନ ପ୍ରକାର ମନ୍ଦିର ଅଛି, ବିବାହ ମଣ୍ଡପ ଅଛି। ଏଠାରେ ବିବାହ ସମୟରେ ବିଭିନ୍ନ ପ୍ରକାର ବିବାହ କାର୍ଯ୍ୟକ୍ରମ ଏଠାରେ ଚାଲିଥାଏ ଏବଂ ଏଠାରେ ମଧ୍ୟ ପ୍ରତିବର୍ଷ ନାଟ୍ୟ ସମାରୋହ ହୋଇଥାଏ। ତା ସହିତ ଏ ମନ୍ଦିରର କିଛି କିମ୍ବଦନ୍ତୀ ଅଛି, ଯିଏକି ଲୁଣା ନଦୀ କୂଳରେ ମନ୍ଦିରଟି ଅବସ୍ଥିତ। ମନ୍ଦିରର ପାଖରେ ମଧ୍ୟ ଗୋଟିଏ ବ୍ରିଜ୍ ଯାଇଛି। ତେଣୁ ଏ ବ୍ରିଜ୍ ଏବଂ ନଦୀ ଇଏ ମଧ୍ୟ ଆମର ଇଏ ସୌନ୍ଦର୍ଯ୍ୟକୁ ଆହୁରି ମଧ୍ୟ, ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ବହୁଗୁଣିତ କରିଛି, ବଢ଼େଇଛି। ଏଠାରେ ମନ୍ଦିରର ଚାରିପାର୍ଶ୍ୱରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଲାଗିଛି, ଯେଉଁଟାକି ଆହୁରି ମଧ୍ୟ ଯେଉଁମାନେ ଏଠାରେ ବୁଲିବାକୁ ଆସନ୍ତି, ବିବାହ ସମୟରେ ହେଉ ବା ଦର୍ଶନ ସମୟରେ ହେଉ, ଏହା ଦର୍ଶକଙ୍କୁ ବହୁତ ଆନନ୍ଦ ଦେଇଥାଏ। ତେଣୁ ଏଗୁଡ଼ିକ ଦେଖନ୍ତୁ। ଦେଖି ସାରିଲା ପରେ ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କୁ ନେଇଯିବି ଆଉ ଗୋଟିଏ ମନ୍ଦିର ଦର୍ଶନ କରିବା ପାଇଁ। ଆପଣମାନେ ଲୁଣା ବ୍ରିଜ୍ ନିକଟରେ ଥିବା ଆଖଣ୍ଡଳମଣୀ ମନ୍ଦିର ଦେଖି ସାରିଲେ। ବର୍ତ୍ତମାନ ମୁଁ ଠିକ୍ ସେଇଠି ପାରାଦ୍ୱୀପ ଅଭିମୁଖେ ଗଲାବେଳେ ଆମର ଯେଉଁଟା ବିଶିଷ୍ଟ ଲୋକନାଥ ମନ୍ଦିର ବୋଲି ପରିଚିତ, ଏଠିକି ବହୁତ ବୋଲବମ୍ ବାଲା ଆସନ୍ତି। ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ଏଠାରେ ପ୍ରସିଦ୍ଧ ଦେବତା, ଏ ଦେବତାଙ୍କ ଉପରେ ସମସ୍ତଙ୍କର ବହୁତ ଭରସା ଥାଏ। ବର୍ତ୍ତମାନ ଆପଣଙ୍କୁ ସେଇ ପ୍ରସିଦ୍ଧ ଲୋକନାଥ ମନ୍ଦିର ପାରାଦ୍ୱୀପ ଗଡ଼ ପାଖରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଲୋକନାଥ ମନ୍ଦିରର ମଧ୍ୟ ଅନେକ କିମ୍ବଦନ୍ତୀ ଅଛି। ବର୍ତ୍ତମାନ ଆପଣ ଲୋକନାଥ ମନ୍ଦିରର ଆରମ୍ଭରୁ ଶେଷ ଯାକେ ଦେଖିବେ ବୋଲି ମୋର ଭରସା ଅଛି। ଆପଣ ଦେଖିବା ସହିତ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟା କେମିତି ଲାଗିଲା, ଯେହେତୁ ମୁଁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ବା ପ୍ରତିଦିନେ ବିଭିନ୍ନ ପ୍ରକାରର ପ୍ରାକୃତିକ ପରିବେଶ ସହିତ ବିଭିନ୍ନ ପ୍ରକାର ଦେବାଦେବୀ ଉପରେ ଆପଣଙ୍କୁ ଦେବାଦେବୀ ସ୍ଥାନକୁ ନେଇଯାଉଛି ଇଏ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟାକୁ ଆରମ୍ଭରୁ ଶେଷ ଦେଖିବେ ଏବଂ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ଯେଉଁ ନୂଆ ବନ୍ଧୁମାନେ ଦେଖୁଥିବେ, ସେ ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲିବେ ନାହିଁ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କୁ, ଯେହେତୁ ବର୍ଷ ଶେଷ ହେଇଯାଉଛି, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଦେବାଦେବୀ ଉପରେ ଦେଖାଉଛି। ନୂତନ ବର୍ଷରେ ମଧ୍ୟ ନୂତନ ନୂତନ ତଥ୍ୟ ଆପଣଙ୍କୁ ଦର୍ଶନକୁ ନେଇଯିବି। ବର୍ତ୍ତମାନ ମୁଁ ବିଦାୟ ନେଉଛି। ଧନ୍ୟବାଦ।